ବର୍ତ୍ତମାନର ବଡ଼ ଖବର, ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଆନ୍ଧ୍ରରୁ ଆସୁଥିବା ମାଛ ବୋଝେଇ ଟ୍ରକ୍ ଟାଙ୍ଗି ଟୋଲ ପ୍ଲାଜା ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭରର ଆଖି ଲାଗିଯିବାରୁ ରାସ୍ତା ଉପରେ ଲେଉଟି ପଡ଼ିଥିଲା ମାଛ ବୋଝେଇ ଟ୍ରକ୍। ଟ୍ରକ୍ଟି ଆନ୍ଧ୍ରରୁ ମାଛ ନେଇ କଲିକତା ଯାଉଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକ୍ଟିକୁ ହଟାଇବା ହେତୁ ସେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଘଟଣାସ୍ଥଳରେ କାହାରି କିଛି ଜୀବନ ହାନି ଘଟିନଥିବା ସୂଚନା ରହିଛି।
କ'ଣ କେମିତି ଗାଡ଼ି ନେଉଥିଲା କହିବେ?
ଭାଇ, ଗାଡ଼ି କ'ଣ ନେଉଥିଲେ, ରାତିରେ ତ ଆସୁଥିଲେ। ରାତିରେ ଟିକେ ଅନିଦ୍ରା ହେଇକି ଆସିଛନ୍ତି। ଅନିଦ୍ରା ହେଇକି ଆସିବା ଭିତରେ ଆଖି ଟିକେ ଲାଗିଯାଇଛି। ଆଖି ଲାଗିବା ଭିତରେ ସେ ବ୍ରିଜ୍ଟି ଜଷ୍ଟ ଟଚ୍ ହେଇଛି। ଗାଡ଼ି ବ୍ରିଜ୍ଟି ଟଚ୍ ହେଇକି ସେଇଠୁ ଡ୍ରାଇଭର ବାଁକୁ କାଟିଛନ୍ତି। ବାଁକୁ କାଟିବା ଭିତରେ ଗାଡ଼ିଟା ପଲଟିକି ଘୋଷାଡ଼ି ହେଇକି ପଡ଼ିଲା ଭଳିଆ ପଡ଼ିଥିଲା।
କେତେ କୋଉଠୁ ଗାଡ଼ି କୋଉଠୁ ଆସିଥିଲା?
ଗାଡ଼ିଟା ଆସିଥିଲା ଆମର ଏଟା ବିଜୟୱାଡ଼ା ପାଖାପାଖି ନରସାପୁରମରୁ ଲୋଡ଼ ହେଇଥିଲା। ନରସାପୁରମ ଲୋଡ଼ ହେଇଥିଲା, ଯାଉଥିଲା କଲିକତା।
ଗାଡ଼ି କ'ଣ କ୍ଷୟକ୍ଷତି ହେଇଛି?
ଗାଡ଼ି କିଛି କ୍ଷୟକ୍ଷତି କ'ଣ, ବାଁପଟ ସାଇଡ଼୍ଟା ଯାହା ଡ୍ୟାମେଜ୍ ହେଇଛି। ତାପରେ ଆମର ଡ୍ରାଇଭରଙ୍କର ଅବଶ୍ୟ କିଛି ହେଇନି। କିଛି ତାଙ୍କର କିଛି ମାନେ ଇଏ ହେଇନି, ବେଟର୍ ଅଛି। କି ଗାଡ଼ି ଯାହା ମାନେ ସ୍କ୍ରାଚ୍ ଫ୍ରାଚ୍ ଯାହା ହେଇଛି ଟିକେ, ବେଶୀ ସିଭିୟର ଡ୍ୟାମେଜ୍ କିଛି ହେଇନି ଗାଡ଼ିର।
ଗାଡ଼ିରେ କ'ଣ ଥିଲା?
ଗାଡ଼ିରେ ମାଛ ଅଛି ଭାଇ।
ଆପଣ ପରିଚୟ?
ହଁ ସାର୍।
ଏଇ ଗାଡ଼ି ଆପଣ ଚଲାଉଥିଲେ?
ହଁ।
କେମିତି ଆକ୍ସିଡେଣ୍ଟ ହେଲା ଏଇଟା?
ଆଖି ଲାଗିଗଲା।
ଆଜ୍ଞା?
ଆଖି ଲାଗିଗଲା।
ଆଚ୍ଛା, କାହାର କିଛି କ୍ଷୟକ୍ଷତି ହେଇନି ତ?
ନାଇଁ, ଟିକେ।
ଗାଡ଼ିରେ କ'ଣ ଅଛି?
ମାଛ ଅଛି।
ମାଛ ଆନ୍ଧ୍ରରୁ ଆସିଥିଲା?
କଲିକତା ଯାଇଥାନ୍ତା।
ଆନ୍ଧ୍ରରୁ ଆସି କଲକାତା ଯାଇଥାନ୍ତ ନା କ'ଣ?
Bureau report, Harshika media.